ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏହି ଭିଡ଼ିଓରେ ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଜାଣିବା, ଯାହାକୁ ସାୟଦ ପୂର୍ବରୁ ଆମେ ବହୁ ଜଣ ଜାଣିନଥିବା। ଓକେ, ତାହେଲେ ଠିକ୍ ଅଛି, ତାହେଲେ ଦେଖିବା ଆଜିର କ'ଣ ରହିଛି ଫୁଲ୍ ଫର୍ମ ଆମର। ଆମେ ଦେଖିବା ଏନ୍ଡିଆର ଫୁଲ୍ ପୁରା ନାମ କ'ଣ। ଆମ ଭିତରୁ ବହୁ ଜଣ ଜାଣିନଥିବେ ବି ଏନ୍ଡିଆର ପୁରା ନାମ କ'ଣ। ଠିକ୍ ଅଛି, ମୁଁ ଟାଇମ୍ ଦେଉଛି 10 ସେକେଣ୍ଡ। 10 ସେକେଣ୍ଡ ଭିତରେ ମୋତେ କୁହନ୍ତୁ କ'ଣ ହେଇପାରିବ ଆନ୍ସର୍। ଓକେ, ମୁଁ ଆନ୍ସର୍ ବର୍ତ୍ତମାନ କହୁଛି। ଏନ୍ଡିଆର ପ୍ରଥମ ଅକ୍ଷର I ରହିଛି। ଏ ଆଇର ଫାଷ୍ଟରେ ଆମର ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ବା ସ୍ୱତନ୍ତ୍ର। ତାପରେ ରହିଛି ଏନ୍, ଏନ୍ ରହିଛି ନ୍ୟାସନାଲ୍ ବା ରାଷ୍ଟ୍ରୀୟ। ଡିରେ ରହିଛି ଡେମୋକ୍ରେଟିକ୍ ବା ଲୋକତାନ୍ତ୍ରିକ। ଆଇରେ ରହିଛି ଇଣ୍ଟେଲିଜେଣ୍ଟ ବା ବୁଦ୍ଧିମାନ। ଆଉ ଏରେ ରହିଛି ଏରିଆ, ଯାହାକୁ ଆମେ କହୁ କ୍ଷେତ୍ର। ଓକେ, ତାହେଲେ ଟୋଟାଲ ଉପରେ ଆମେ ଯଦି କହିବା, ଇଣ୍ଡିଆର ପୁରା ନାମ ହେଉଛି Independent National Democratic Intelligent Area ବା ସ୍ୱତନ୍ତ୍ର ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ବୁଦ୍ଧିମାନ କ୍ଷେତ୍ର। ଓକେ, ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ। ତାହେଲେ ଯଦି ଫାଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଦେଖୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଜର କମେଣ୍ଟ ନିଶ୍ଚିତ ରୂପେ ରଖିବେ। ଓକେ, ଏହି ଭିଡ଼ିଓକୁ ଏତିକି ରଖିବା। ଜୟ ଜଗନ୍ନାଥ। Thanks for watching.